ଅଗଷ୍ଟ 4ରେ ଗଞ୍ଜାମରେ କ'ଣ ହେବାକୁ ଯାଉଛି? କାହିଁକି ପୁଣି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ? କ'ଣ ରହିଛି ଏହି ଗସ୍ତର ବଡ଼ କାରଣ? ଦେଖନ୍ତୁ ଏହି ରିପୋର୍ଟ। ପୁଣି ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଗଷ୍ଟ 4 ତାରିଖରେ ଗଞ୍ଜାମ ଜିଲ୍ଲାରେ ପହଞ୍ଚିବେ ଦେଶର ପ୍ରଥମ ନାଗରିକ। ସାନଖେମୁଣ୍ଡି ବ୍ଲକର ଗୋବିନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ତପ୍ତପାଣି ଉଷ୍ମ ପ୍ରସ୍ରବଣ ନିକଟରେ ଅବସ୍ଥିତ ମା କନ୍ଧୁଣୀ ଦେବୀ ପୀଠରେ ପୂଜାର୍ଚ୍ଚନା କରିବେ ରାଷ୍ଟ୍ରପତି। ଏହା ସହ ସେଠାରେ ଭୋଜନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତକୁ ନେଇ ଗଞ୍ଜାମରେ ଏକ ଉତ୍ସାହର ମାହୋଲ। ପ୍ରଶାସନଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ବ୍ୟସ୍ତ ପ୍ରସ୍ତୁତିରେ। ରାଷ୍ଟ୍ରପତିଙ୍କୁ ସ୍ୱାଗତ ପାଇଁ ସଜେଇ ହେଉଛି ମନ୍ଦିର, ସଜେଇ ହେଉଛି ରାସ୍ତାଘାଟ, ଆଉ ବଦଳି ଯାଇଛି ସମଗ୍ର ଅଞ୍ଚଳର ଚିତ୍ର। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର ଚାଲିଛି। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ ମନ୍ଦିର ପରିସର ଓ ଚତୁଃପାର୍ଶ୍ୱରେ ସଫେଇ କାମ ଜାରି ରହିଛି। ରାଷ୍ଟ୍ରପତି ଯେଉଁ ମାର୍ଗରେ ଯିବେ, ସେହି ରାସ୍ତାର ମରାମତି, ସୌନ୍ଦର୍ଯ୍ୟକରଣ, ଆଲୋକୀକରଣ ଓ ଅନ୍ୟାନ୍ୟ ଭିତ୍ତିଭୂମି କାମକୁ ଦ୍ରୁତଗତିରେ ସମ୍ପୂର୍ଣ୍ଣ କରାଯାଉଛି। ପ୍ରତ୍ୟେକ ବିଭାଗକୁ ନିର୍ଦ୍ଦିଷ୍ଟ ଦାୟିତ୍ୱ ଦିଆଯାଇଥିବା ବେଳେ କୌଣସି ତ୍ରୁଟି ନ ରହିବାକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ା କରାଯାଇଛି। ଜିଲ୍ଲାପାଳ, ଏସ୍ପି, ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ବିଦ୍ୟୁତ ବିଭାଗର କର୍ମଚାରୀମାନେ ସ୍ଥଳ ପରିଦର୍ଶନ କରି ସମସ୍ତ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ପୋଲିସ ପକ୍ଷରୁ ସୁରକ୍ଷା ବଳ ମୁତୟନ, ଟ୍ରାଫିକ ପରିଚାଳନା, ବିଦ୍ୟୁତ ଓ ଯୋଗାଯୋଗ ବ୍ୟବସ୍ଥାକୁ ନେଇ ସ୍ୱତନ୍ତ୍ର ଯୋଜନା କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସବୁକିଛି ସୁଚାରୁ ରୂପେ ସମ୍ପୂର୍ଣ୍ଣ ହେବ, ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। ରାଷ୍ଟ୍ରପତିଙ୍କ ଆଗମନକୁ ନେଇ ସ୍ଥାନୀୟ ଅଞ୍ଚଳବାସୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ମନ୍ଦିର କମିଟି, ପୂଜକ, ସ୍ୱୟଂସେବକ ଓ ଗାଁ ଲୋକମାନେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ସମସ୍ତଙ୍କ ବିଶ୍ୱାସ, ରାଷ୍ଟ୍ରପତିଙ୍କ ଏହି ଗସ୍ତ ପରେ ତପ୍ତପାଣି ଉଷ୍ମ ପ୍ରସ୍ରବଣ ଓ ମା କନ୍ଧୁଣୀ ଦେବୀ ପୀଠ ଜାତୀୟ ସ୍ତରରେ ଅଧିକ ପରିଚିତ ହେବ। ଏହା ସହ ଏହି ଅଞ୍ଚଳର ପର୍ଯ୍ୟଟନ, ଯୋଗାଯୋଗ ଓ ଭିତ୍ତିଭୂମି ବିକାଶକୁ ମଧ୍ୟ ନୂଆ ଗତି ମିଳିବ। ଏହା ସହ ଏହି ଅଞ୍ଚଳର ପର୍ଯ୍ୟଟନ, ଯୋଗାଯୋଗ ଓ ଭିତ୍ତିଭୂମି ବିକାଶକୁ ମଧ୍ୟ ନୂଆ ଗତି ମିଳିବ ବୋଲି ସ୍ଥାନୀୟ ଲୋକମାନେ ଆଶା ପ୍ରକାଶ କରିଛନ୍ତି। ଅଗଷ୍ଟ 4 ଗଞ୍ଜାମ ପାଇଁ ଏକ ସ୍ମରଣୀୟ ଐତିହାସିକ ଦିନ। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଥିବା ରାଷ୍ଟ୍ରପତି ଯେତେବେଳେ ତପ୍ତପାଣି ମାଟିରେ ପାଦ ରଖିବେ, ସେତେବେଳେ ଏହି ଅଞ୍ଚଳ ପରିଚୟ କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ପହଞ୍ଚିବ। ମା କନ୍ଧୁଣୀ ଦେବୀ ପୀଠ ଓ ତପ୍ତପାଣି ଉଷ୍ମ ପ୍ରସ୍ରବଣ ପାଇଁ ଏହି ଗସ୍ତ ଏକ ବଡ଼ ମାଇଲଖୁଣ୍ଟ ହୋଇପାରେ। ଏବେ ସମସ୍ତଙ୍କ ଅପେକ୍ଷା, ରାଷ୍ଟ୍ରପତିଙ୍କ ଏହି ଗସ୍ତ ପରେ ଗଞ୍ଜାମର ବିକାଶ ଓ ପର୍ଯ୍ୟଟନକୁ କି ମିଳିବ ନୂଆ ଦିଗ, ଏହା ଉପରେ ରହିଛି ସମସ୍ତଙ୍କ ନଜର।